ପ୍ରତ୍ୟେକ ବର୍ଷ ରଥଯାତ୍ରା ଆସିଲେ ପୁରୀ ବଡ଼ଦାଣ୍ଡରେ ସୁଟିଂ ହେଇଥାଏ ଭଜନ। ନିଶ୍ଚିତ ଭାବରେ ଅନେକ ଯେଉଁ ଅଛନ୍ତି ଗୀତିକାର ଏବଂ ନିର୍ଦ୍ଦେଶକ, ସମସ୍ତଙ୍କ ମନରେ ଥାଏ କେମିତି ଜଗନ୍ନାଥଙ୍କୁ କାଳିଆକୁ ନେଇକି ଗୋଟେ ଭଜନ ସୁଟିଂ କରିବେ। ନିଶ୍ଚିତ ଭାବରେ ଆମେ ବଡ଼ଦାଣ୍ଡରେ ଅଛୁ ଏବଂ ଆମ ସହିତ ଅଛନ୍ତି ପ୍ରକାଶ ଅଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆପଣ ଦେଖିଥିବେ ଅନେକ ଧାରାବାହିକ ଏବଂ ଆଧ୍ୟାତ୍ମିକ ଧାରାବାହିକ ଶ୍ରୀ ଜଗନ୍ନାଥ ସିରିଏଲରେ ମଧ୍ୟ ତାଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ଆଜି ବଡ଼ଦାଣ୍ଡରେ ଶରଧାବାଲି ନିଶ୍ଚିତ ଭାବରେ ତାଙ୍କର ଗୋଟେ ଭଜନ ସୁଟିଂ ହେଉଛି। କ'ଣ ତାଙ୍କର ଅନୁଭୂତି ଏବଂ କେତେ ବର୍ଷ ଅଭିନୟ କଲେଣି ଏ ଲାଇନରେ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଆପଣ ବଡ଼ଦାଣ୍ଡ ସୁଟିଂ କରୁଛନ୍ତି, କ'ଣ ଅନୁଭୂତି ରହିବ? କାଳିଆ ଭଜନ କ'ଣ ସୁଟିଂ ଚାଲିଛି?
ଦେଖନ୍ତୁ, ମୋର 40 ବର୍ଷ ହେଇଗଲା ଏଇ ଅଭିନୟ କରିବାରେ। ତା ଛଡ଼ା ମୋର ବ୍ୟାକଗ୍ରାଉଣ୍ଡ ବି, ମୋର ଶିକ୍ଷା ବି ଏଇ ପୁରୀରୁ। ତ ମୁଁ ଅନେକ ଦେଖିଛି ଧାର୍ମିକ କାର୍ଯ୍ୟକ୍ରମ ଏଇ ପୁରୀ ବଡ଼ଦାଣ୍ଡରେ ହେଉଥିବାର, କେବଳ ରଥଯାତ୍ରା ସମୟ ନୁହଁ, ସବୁ ସମୟରେ। ଇଏ ପୁଣ୍ୟତୀର୍ଥ, ଏଠି ସମସ୍ତେ ଗୋଟେ ଭଜନ କରିବା ପାଇଁ ବା ଜଗନ୍ନାଥଙ୍କ ଜଣାଣଟିଏ କରିବା ପାଇଁ ହେଲେ ସେମାନେ ଏଇଠି ଏଇ ଜାଗାଟିକି ଖୋଜନ୍ତି, ମହୋଦଧିକି ଖୋଜନ୍ତି, ବଡ଼ଦାଣ୍ଡକୁ ଖୋଜନ୍ତି। ତ ସେ ଅନୁଭୂତି ତ ଅନେକ। ତ ଏଇ କ୍ଷଣିକ ସମୟ ଭିତରେ ସେତିକି ତ ଅନୁଭୂତି କହିହେବନି, କିନ୍ତୁ ସିଏ ଆଉ ଗୋଟେ ପ୍ରକାରର ଭାବନା ମନ ଭିତରକୁ ଆସେ ଯେତେବେଳେ ଜଗନ୍ନାଥଙ୍କ ସାମ୍ନାରେ ତାଙ୍କ ଗୁଣଗାନ କରାଯାଏ ବା ତାଙ୍କୁ ତିରସ୍କାର କରାଯାଏ, ତାଙ୍କୁ ଗାଳି ଦିଆଯାଏ, ପ୍ରଶଂସା କରାଯାଏ, ମୁଣ୍ଡିଆ ମରାଯାଏ। ସେ ଅନୁଭୂତି ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଓଡ଼ିଆ ଭିତରେ ଅଛି। ଖାଲି ଓଡ଼ିଆ ନୁହଁ, ଦେଶ ବିଦେଶ ସମସ୍ତଙ୍କ ମନ ଭିତରେ ସେ ଅନୁଭୂତି ଅଛି, କୃତାର୍ଥ ହେଇଛି।
ନିଶ୍ଚୟ ଆମେ ଦେଖୁଥିଲୁ, ସୁଟିଂ ଦେଖୁଥିଲୁ, ଆପଣ ବଡ଼ଦାଣ୍ଡରେ ଯାଇକି ପିଚୁ ରାସ୍ତାରେ ଆପଣ ମଧ୍ୟ ଗଡ଼ି ପଡ଼ୁଛନ୍ତି। କେମିତି ଲାଗୁଛି ଆଜ୍ଞା ସୁଟିଂଟା?
ହଁ, ନିହାତି ଭାବରେ। ମୁଁ ତ ଏବେ ରାସ୍ତାରେ ଆସିଲା ବେଳେ ଦେଖି ଦେଖିକି ଆସିଲି, ଲୋକ ନିଜ ଦେହର ମାପ ମାପି ମାପିକିରି ଆସୁଛନ୍ତି। ତ ମୁଁ ଏଇଠି ତ ଖାଲି ଗଡ଼ି ଯାଇଛି ଏ ଧୂଳିରେ। ଆଉ ସିଏ ଛାଡ଼ନ୍ତୁ, ସିଏ ତ ଆଉ ଗୋଟେ ସିଏ ତାଙ୍କ ଡାକରା।
ନିଶ୍ଚିତ ଭାବରେ ଆଗକୁ ରଥଯାତ୍ରା ଆସୁଛି, ଆପଣ ଗୋଟେ ଭକ୍ତ ଏବଂ ଆଜି ଅଭିନୟ କରୁଛନ୍ତି, କ'ଣ ରହିଛି ଗୀତର ଭାବ ଏବଂ କେମିତି?
ଦେଖନ୍ତୁ, ଅଭିନେତାଟାର ଭିତରେ ବି ଗୋଟେ ଭକ୍ତିଭାବ ଅଛି। ଭକ୍ତିଭାବ ଅଭିନୟ, ଅଭିନେତାଟି ବି ଗୋଟେ ସାଧକ, ତାର ବି ଗୋଟେ ସାଧନା ଅଛି। ଯେମିତି ସାଧୁ ସନ୍ଥଙ୍କର ଗୋଟେ ସାଧନା ଅଛି, ତାର ବି ସେମିତି ଗୋଟେ ସାଧନା ଅଛି। ଆମେ ସିନା କିଛି କଳୁଷିତ ହେଇଯାଇଛନ୍ତି, ନହେଲେ ସବୁବେଳେ ସେ ଜଗନ୍ନାଥଙ୍କର ଭାବନା ବା ସେ ଧାର୍ମିକ ଭାବନା ସମସ୍ତଙ୍କ ମନ ଭିତରେ ଅଛି। ସେ ଗୋଟେ ଅଲୌକିକ ଭାବନା ଯେଉଁଟାକୁ ବ୍ୟକ୍ତ କରିହେବନି।
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ବର୍ତ୍ତମାନ ଆମ ସହିତ ଥିଲେ ବରିଷ୍ଠ ଅଭିନେତା ଯିଏକି ପ୍ରକାଶ ଏବଂ ନିଶ୍ଚିତ ଭାବେ ତାଙ୍କର ମଧ୍ୟ ବଡ଼ଦାଣ୍ଡରେ ନିଖୁଣ ଅଭିନୟ ଆପଣ ଦେଖୁଥିଲେ, ଭଜନ ସୁଟିଂ ଚାଲିଛି। ଯଦି କହିବେ, ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଏମିତି ବଡ଼ଦାଣ୍ଡରେ ଅନେକ ଭଜନ ସୁଟିଂ କରାଯାଇଥାଏ ଏବଂ ରଥ ସାମ୍ନାରେ ଏବଂ ବଡ଼ଦାଣ୍ଡରେ ନିଶ୍ଚିତ ଭାବରେ ଅନେକ ଅଭିନୟ ଆସି କରିଥାନ୍ତି ଅଭିନେତାମାନେ। ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ପୁରୀରୁ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।